ଏଜି ଛକରୁ ଭୁବନେଶ୍ବର କ୍ଲବ ପର୍ଯ୍ୟନ୍ତ ବଡ଼ ବଡ଼ ଗାଡ଼ି ଗୁଡ଼ିକର ଭିଡ଼ ଲାଗିଥିଲା। ଦାମୀ କାର ଚଢ଼ି ଆସିଥିଲେ ରାଜ୍ୟର ଅନେକ ବଡ଼ ବଡ଼ ପୂର୍ବତନ ଅଫିସର ମାନେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ। କାହିଁକି ନା ଭୁବନେଶ୍ବର କ୍ଲବରେ ନିର୍ବାଚନ ହେଉଥିଲା, ଭୋଟିଂ ଦେବା ପାଇଁ, ଭୋଟ ଦେବା ପାଇଁ ଏମାନେ ଆସିଥିଲେ। ଇ ଭୋଟିଂର ପ୍ରକ୍ରିୟା ସରିଥିଲା, ବାଲଟ ପେପରରେ ଭୋଟିଂ ହେଉଥିଲା। ପୂର୍ବତନ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ମିଡିଆରେ ଜଣାଶୁଣା ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଭୁବନେଶ୍ବର କ୍ଲବରେ ଦେଖିବା ପାଇଁ ମିଳିଥିଲା। ଭୋଟିଂ ପ୍ରକ୍ରିୟା ଚାଲିଥିଲା ଏବଂ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ବାଜି ମାରିଥିଲେ ପ୍ରଦୀପ ଜେନା। ଇଏ ଲଢ଼େଇ ଥିଲା ଭୁବନେଶ୍ବର କ୍ଲବର ସଭାପତି ପଦ ପାଇଁ। ଆମ୍ନା ସାମ୍ନା ହେଇଥିଲେ ଅସିତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। ଅସିତ ତ୍ରିପାଠୀଙ୍କୁ ପ୍ରଦୀପ ଜେନା ମାତ୍ର 18 ଖଣ୍ଡ ଭୋଟରେ ହରେଇଛନ୍ତି ଏବଂ ଭୋଟର ଫଳାଫଳ ଆସିବା ପରେ ଅସିତ ତ୍ରିପାଠୀ କହିଛନ୍ତି, ଏହା ଫ୍ରେଣ୍ଡଲି ଫାଇଟ୍ ଥିଲା, ସେ ପ୍ରଦୀପ ଜେନାଙ୍କୁ ସାହାଯ୍ୟ କରିବେ। ପ୍ରଦୀପ ଜେନାଙ୍କର ଯେଉଁ କ୍ୟାମ୍ପେନ୍ର ନାରା ଥିଲା ଭୋଟ ଫର ଚେଞ୍ଜ ଏବଂ ଅସିତ ତ୍ରିପାଠୀଙ୍କର ନାରା ଥିଲା ବିକାଶ ଏକ ଯାତ୍ରା। ମୁଁ କହି ରଖେ ଯେ ଅସିତ ତ୍ରିପାଠୀଙ୍କ କଥା ଯଦି କହିବି, ମୁଖ୍ୟ ଶାସନ ସଚିବ ପଦରେ ସେ ଦାୟିତ୍ୱ ନେଇଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ଭାବେ ସେ କାମ କରିଥିଲେ ଏବଂ ପଦରୁ ଅବସର ନେଇସାରିବା ପରେ ପୂର୍ବବର୍ତ୍ତୀ ସରକାରରେ, ବିଜୁ ଜନତା ଦଳ ସରକାରରେ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଭାବେ ସେ ଯୋଗ ଦେଇଥିଲେ। ଏବଂ ଯଦି ମୁଁ ପ୍ରଦୀପ ଜେନାଙ୍କ କଥା କହିବି, ପ୍ରଦୀପ ଜେନା ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ବର୍ତ୍ତମାନର ଏଇ ସରକାରରେ ତାଙ୍କୁ ମଧ୍ୟ ଓଇଆରସିର ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିଛି। କୁହାଯାଉଥିଲା, ଯଦିଓ ଏହା ଆଇଏଏସ୍ ବନାମ ଆଇଏଏସ୍ ଲଢ଼େଇ ଥିଲା, ଭୁବନେଶ୍ବର କ୍ଲବର ସଭାପତି ପଦ ଏବଂ ଅନ୍ୟାନ୍ୟ ସମ୍ପାଦକ ଏବଂ ଅନ୍ୟାନ୍ୟ ପଦ ପାଇଁ ଲଢ଼େଇ ଥିଲା, କିନ୍ତୁ ୟା ଭିତରେ ଦୁଇ ପ୍ରମୁଖ ରାଜ୍ୟର ରାଜନୈତିକ ଦଳ ପ୍ରଚ୍ଛଦ ପଟରେ ରହି ରାଜନୀତି କରୁଥିଲେ, ବିଜେଡି ଏବଂ ବିଜେପି। ଅସିତ ତ୍ରିପାଠୀଙ୍କ କଥା ଯଦି କହିବି, ଆଗରୁ ସେ ଦୁଇ ଦୁଇ ଥର ଭୁବନେଶ୍ବର କ୍ଲବର ସଭାପତି ରହିଛନ୍ତି। ଏଥର ତୃତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ ଟକ୍କର ଦେବା ପାଇଁ ତାଙ୍କ ସହିତ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ ପ୍ରଦୀପ ଜେନା। ଏବଂ ଇଏ ପ୍ରଦୀପ ଜେନା କହୁଛନ୍ତି, ଏହା ତାଙ୍କ ଜୀବନର ଦ୍ୱିତୀୟ ଲଢ଼େଇ। ଏକଦା କଲେଜରେ ପଢୁଥିବା ସମୟରେ ସେ ଏକ ଛୋଟ ନିର୍ବାଚନ ଲଢ଼ିଥିଲେ ଏବଂ ଇଏ ଦ୍ୱିତୀୟ ଥର ପାଇଁ ଭୁବନେଶ୍ବର କ୍ଲବର ସଭାପତି ପଦ ପାଇଁ ଲଢ଼ିଥିଲେ। ବନ୍ଧୁମାନେ ଅନୁରୋଧ କରିଥିଲେ, ଗୋଡ଼ ଖରାପ ସତ୍ତ୍ୱେ ସେ ନିର୍ବାଚନକୁ ଓହ୍ଲେଇଥିଲେ, ଭୁବନେଶ୍ବର କ୍ଲବର ସଭାପତି ନିର୍ବାଚନକୁ ପ୍ରଦୀପ ଜେନା। ଏବଂ ଫୋନ ଯୋଗେ ସେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଫୋନ ଯୋଗେ କ୍ୟାମ୍ପେନ୍ ହୋଇଥିଲା ଏବଂ କ୍ୟାମ୍ପେନ୍ର ଯୋଉ ନାରା ଥିଲା ଭୋଟ ଫର ଚେଞ୍ଜ। ଏବଂ ଜିତି ସାରିବା ପରେ ସେ କହିଛନ୍ତି ଯେ ସଭାପତି ଯୋଉ ରୁମରେ ବସୁଛନ୍ତି, ଗୋଟିଏ ଟ୍ରାନ୍ସପରେଣ୍ଟ ଗ୍ଲାସର ଡୋର ଲାଗିବ, ଯାହାଫଳରେ କି ସଭାପତି ଭିତରେ କ'ଣ କରୁଛନ୍ତି ତା ସମସ୍ତେ ଦେଖିପାରିବେ। ଏବଂ 2 ମାସ ଭିତରେ ସେ କହୁଛନ୍ତି ଯେ ଗୋଟିଏ ମିଟିଂ ଡାକିବେ, ତାପରେ ଯୋଉ ପରିବର୍ତ୍ତନ ଆଣିବା କଥା ବା ଯୋଉ ଚେଞ୍ଜେସର କଥା କହି ସେ ନିର୍ବାଚନ ଲଢ଼ିଥିଲେ, ତା ଦିଗରେ ଆଗକୁ ବଢ଼ିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମୋଟ 1774 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ପ୍ରଥମ ଥର ପାଇଁ ଭୁବନେଶ୍ବର କ୍ଲବରେ ଇ ଭୋଟିଂ ହୋଇଥିଲା ଏବଂ ଇ ଭୋଟିଂ ପ୍ରକ୍ରିୟାରେ ପାଖାପାଖି 596 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ଇ ଭୋଟିଂ ପ୍ରକ୍ରିୟାରେ ଅସିତ ତ୍ରିପାଠୀ ଆଗରେ ରହିଥିଲେ। କିନ୍ତୁ ଯେତେବେଳେ ବାଲାଟ ଭୋଟ ହୋଇଥିଲା, ବାଲାଟ ଭୋଟରେ 1178 ଖଣ୍ଡ ଭୋଟ ପଡ଼ିଥିଲା। ଏଇ ବାଲାଟ ଭୋଟରେ ବାଜି ମାରିଥିଲେ ପ୍ରଦୀପ ଜେନା ଏବଂ ପ୍ରଦୀପ ଜେନା ଏବେ ଭୁବନେଶ୍ବର କ୍ଲବର ନୂତନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 18 ଖଣ୍ଡ ଭୋଟରେ ହାରିଛନ୍ତି ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀ ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ବିଜୁ ଜନତା ଦଳର ସରକାର ସମୟରେ ଯେତେବେଳେ ମୁଖ୍ୟ ଶାସନ ସଚିବ ପଦରୁ ଇଏ ଅବସର ନେଇଥିଲେ, ସେ ସମୟରେ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଭାବେ ତାଙ୍କୁ ପୁଣି ଥରେ ସୁଯୋଗ ମିଳିଥିଲା କାମ କରିବା ପାଇଁ। ଏପଟେ ଯଦି ପ୍ରଦୀପ ଜେନାଙ୍କ କଥା କହିବି, ଇଏ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ବର୍ତ୍ତମାନର ସରକାରରେ ଓଇଆରସିର ସେ ଅଧ୍ୟକ୍ଷ ପଦ ଭାବେ ରହିଛନ୍ତି। ସେଥିପାଇଁ କୁହାଯାଉଥିଲା ଯେ ଇଏ ସିଧାସଳଖ ନହେଲେ ମଧ୍ୟ ପ୍ରଚ୍ଛଦ ପଟରେ ବିଜେପି ବନାମ ବିଜେଡି, ଇଏ ଭୁବନେଶ୍ୱର ଆଇଏଏସ୍ କ୍ଲବରେ ପ୍ରଥମ ଥର ପାଇଁ ଏଭଳି ଏକ ନିର୍ବାଚନ ଦେଖିବା ପାଇଁ ମିଳିଥିଲା, ଯୋଉଠି ପାଖାପାଖି ଅନେକ ଲୋକ ଭୋଟ ଦେବା ପାଇଁ ଆସିଥିଲେ। ରାଜ୍ୟର ବଡ଼ ବଡ଼ ପଦ ପଦବୀରେ ରହିଥିବା ବ୍ୟକ୍ତି, ଯେଉଁମାନେ ଭୁବନେଶ୍ୱର ଆଇଏଏସ୍ କ୍ଲବର ବା ଭୁବନେଶ୍ବର କ୍ଲବର ଯେଉଁମାନେ ସଦସ୍ୟ ରହିଛନ୍ତି। ବଡ଼ କଥା ଯେ ସଭାପତି କହିଛନ୍ତି, ଯେ ନୂତନ ସଭାପତି ଭୁବନେଶ୍ବର କ୍ଲବର ରହିଛନ୍ତି ପ୍ରଦୀପ ଜେନା, ସେ ଆସିବା ପରେ ସଭାପତି ଯୋଉ ଘରେ, ଯୋଉ ରୁମରେ ବସିବେ, ତାର ଯୋଉ ଡୋର ରହିଛି, ଟ୍ରାନ୍ସପରେଣ୍ଟ ଡୋର ସେ ଲାଗିବ ଏବଂ ଭିତରେ ସେ କ'ଣ କରୁଛନ୍ତି ସମସ୍ତେ ଦେଖିପାରିବେ। ଖୁବ ଶୀଘ୍ର ମିଟିଂ ବସିବ ଏବଂ ଯାହା ଚେଞ୍ଜେସ୍ ଆଣିବା ପାଇଁ ଯୋଉ ଭୋଟ ଫର ଚେଞ୍ଜର ନାରା ଦେଇଥିଲେ, ସେ ଦିଗରେ ସେ ଆଗକୁ ବଢ଼ିବେ। ଏବଂ କିନ୍ତୁ ହାରିବା ପରେ ଅସିତ ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ଏହା ଫ୍ରେଣ୍ଡଲି ଫାଇଟ୍ ଥିଲା, ତାଙ୍କ ପ୍ୟାନେଲର ମଧ୍ୟ କିଛି ସଦସ୍ୟ ନିର୍ବାଚନ ଜିତିଛନ୍ତି, ତ ସମସ୍ତେ ମିଳିମିଶି କାମ କରିବେ। ଏବଂ ବାକି ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା ଆପଣ ବିଜୟ ପଟ୍ଟନାୟକଙ୍କ ଭଳି ବଡ଼ ବଡ଼ ରାଜ୍ୟର ପ୍ରତିଷ୍ଠିତ ଲୋକଙ୍କର ମତ ନେଇପାରିବେ। ସେମାନେ କହୁଛନ୍ତି ଯେ ଗଣତନ୍ତ୍ରରେ ଏଇଭଳି ଏକ ଫାଇଟ୍ ଏକ ଶୁଭଙ୍କର ସ୍ଥିତି ବୋଲି ବା ଶୁଭଙ୍କର ସଂକେତ ବୋଲି ମଧ୍ୟ ସେମାନେ ବିବେଚନା କରିଛନ୍ତି। ବଡ଼ କଥା, କାଲି ଏଜିରୁ ନେଇ ଭୁବନେଶ୍ବର କ୍ଲବ ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ ଥିଲା, ମାହୋଲ ଗରମ ଥିଲା। ଭୁବନେଶ୍ବର କ୍ଲବରେ ଥଣ୍ଡା ଥଣ୍ଡା ପାଗ ଭିତରେ ଭୁବନେଶ୍ବର କ୍ଲବର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ଏବଂ ଶେଷରେ ବାଜି ମାରିଥିଲେ ପ୍ରଦୀପ ଜେନା। ଏବଂ ଅସିତ ତ୍ରିପାଠୀ, ଯିଏକି ଦୁଇ ଦୁଇ ଥର ଆଗରୁ ସଭାପତି ଭାବେ ରହିଛନ୍ତି, ତାଙ୍କୁ ପ୍ରଥମ ଥର ହାର ସ୍ୱୀକାର କରିବା ପାଇଁ ପଡ଼ିଛି। ଏବଂ ପ୍ରଦୀପ ଜେନା କହିଛନ୍ତି ଯେ ଜଣେ କେଉଁଭଳି ଭାବେ ସମ୍ପାଦକ ଏବଂ ସଭାପତି ପଦରେ ଦୁଇରୁ ଅଧିକ ଥର ନ ରହିପାରିବ, ସେ ଦିଗରେ ମଧ୍ୟ ଏକ ସଂକଳ୍ପ ପତ୍ର ସେ ଆଣିବେ, ଯାହା ସୂଚନା ରହୁଛି।